ସକ୍ଷମ ସାମାଜିକ ସଂଗଠନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସମ୍ମିଳନୀ ଉଦଳା ତୁଳସୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆୟୋଜିତ ସଭାରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ଅଶୋକ କୁମାର ଦଳବେହେରା। ମୁଖ୍ୟ ଅତିଥି ଭାବେ ସଂଗଠନର ରାଷ୍ଟ୍ରୀୟ ଉପସଭାପତି ଡକ୍ଟର ଅବିନାଶ ବଚ୍ଚାସୁନ୍ଦର ଜୀ, ମୟୂରଭଞ୍ଜ ମହାରାଣୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ, ଡକ୍ଟର ଭାଗବତ ବେହେରା, ରାଷ୍ଟ୍ର କାର୍ଯ୍ୟକାରିଣୀ ସଦସ୍ୟ ସରୋଜ କୁମାର ସାହୁ, ଉଦଳା ବିଧାୟକ ଭାସ୍କର ମଢେଇ, ସକ୍ଷମର ଉପଖଣ୍ଡ ସଭାପତି ବିଭୂତି ଭୂଷଣ ମହାନ୍ତ, ସମ୍ପାଦକ ମହେଶ୍ୱର ସାହୁଙ୍କ ସମେତ ବହୁ ବିଶିଷ୍ଟ ଅତିଥି ମଞ୍ଚାସୀନ ରହି ପୂର୍ଣ୍ଣାଙ୍ଗ କାର୍ଯ୍ୟର ସୂଚନା ପ୍ରଦାନ କରିଥିଲେ। ମୟୂରଭଞ୍ଜର ମହାରାଣୀଙ୍କୁ ବାଦ୍ୟ ବଜାଇ ଉଦଳା ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରୁ ସ୍ୱାଗତ କରି ମଞ୍ଚକୁ ଅଣାଯାଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଭିନ୍ନକ୍ଷମମାନଙ୍କ ପାଇଁ ଏହି ସଂଗଠନ ସଂଘର୍ଷର ଲଢ଼େଇ କରୁଥିବା ବେଳେ କିଭଳି ଅକ୍ଷମ ମଧ୍ୟ ସକ୍ଷମ ହୋଇପାରିବ ତାହା ଏହି ସଂଗଠନର ମୂଳ ଲକ୍ଷ୍ୟ, ଯାହାକୁ ଆଧାର କରି ଆଜି ଏହି ସମାବେଶ ହୋଇଥିବା ବେଳେ ଏଥିରେ ଦିବ୍ୟାଙ୍ଗମାନଙ୍କର ଅନେକ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଏହା ବ୍ୟତୀତ ବିଭିନ୍ନ ସ୍ୱାସ୍ଥ୍ୟଗତ ଦିଗ ଉପରେ ମଧ୍ୟ ଉପସ୍ଥିତ ସମସ୍ତଙ୍କୁ ପରାମର୍ଶ ଦିଆଯାଇଥିଲା। ଜଣେ ଅକ୍ଷମ କିପରି ସକ୍ଷମ ସାଜି ଦୁନିଆର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ଦିଗରେ ସମସ୍ତେ ନିଜର ପ୍ରଚେଷ୍ଟା ଜାରି ରଖିବାକୁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଥିଲା। ଏହା ସହିତ ଉପଖଣ୍ଡର ବହୁ ପୁରୁଷ ମହିଳା ଦିବ୍ୟାଙ୍ଗ ପ୍ରତିଭା ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 23 ଜଣ ଦିବ୍ୟାଙ୍ଗଙ୍କୁ ଦିବ୍ୟାଙ୍ଗ ମିତ୍ର ସମ୍ମାନରେ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଛୋଟଲାଲ ମହାନ୍ତ, ନଗରପାଳ ପ୍ରମିଳା ପଣ୍ଡା, ଉପନଗରପାଳ ଲିଲି ଭୋଳ ପ୍ରମୁଖଙ୍କ ସହିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅମିୟ କୁମାର ବଳ, ହରପ୍ରସାଦ ଦାସ, ସାରଳା ବିଶ୍ୱାଳ, ସୀତାକାନ୍ତ ମହାପାତ୍ର ଓ ବିଶ୍ୱରଞ୍ଜନ ମୋଦି ପ୍ରମୁଖ ସହଯୋଗ କରିଥିଲେ।
ଉଦଲାରେ ଗୋଟେ ପ୍ରୋଗ୍ରାମଟା ହୋଇଛି, ସେଟା ସକ୍ଷମ ଅର୍ଗାନାଇଜ କରିଛି। ସେଟାରେ ଆମର ଉଦଲା ବିଧାୟକ ବି ଅଛନ୍ और भी ढेर डॉक्टर्स मान और एठी को सब ଲୋକମାନ जुड़ीଛନ୍। और गोटे इंपॉर्टेंट डॉक्टर ଆସିଛି from Pune, Doctor Avinash. He is like world specialist ଅଛନ୍ in ENT। और ସେ ଆଜି ଗୋଟେ ଖୁବ ଭଲ କଥାଟା କହିଲେ କି ଆମର ଛୁଆମାନ ଯେବେ ବର୍ଥ ହେଉଛି, ସେ ଛୁଆମାନଙ୍କୁ ୱିଦିନ୍ 3 ମାସ नहीं ତ 6 ମାସରେ ଆପଣ ଯେ ଡିଟେକ୍ଟ କରିପାରିବେ କି ସେ ଶୁଣି ପାରୁନାହିଁ, ତାର ଟ୍ରିଟମେଣ୍ଟ ହେବାର କଥା। 6 ମାସ ଭିତରେ ଯେ ଟ୍ରିଟମେଣ୍ଟଟା ନାଇଁ ହୁଏ, ସେ ଛୁଆଟା କେବେ ବି ଶୁଣି ପାରିବ ନାହିଁ। ତ ଆମର ଯେମିତି ସରକାରୀ ଅଫିସର, ସରକାରୀ अस्पताल ଅଛି और ଆମର ଆଶାବାଦୀ ୱାର୍କର୍ସ ମାନେ ଅଛନ୍, ସେମାନଙ୍କୁ ଏଇଟା ଆମକୁ ଟିକେ ଜଣାଇବାର କଥା। ଯେମିତି ସେ ଗୋଟେ ପ୍ରୋଗ୍ରାମ ଚଲାଇଛନ୍ ମହାରାଷ୍ଟ୍ରରେ, ସେଠି ସେ ଆଶାବାଦୀ ୱାର୍କର୍ସକୁ ଜଣାଯାଏ କି ଯେବେ ବି ଛୁଆ ଅଛନ୍, ଏଇଟା ସବୁ ଟିକେ ଚେକ୍ କରିବାର କଥା। और ଆମର ଏ ପ୍ରୋଗ୍ରାମ को मेन ଉଦ୍ଦେଶ୍ୟ ଅଛି କି ଆମର ଯେତେ ବି ବିକଲାଙ୍ଗ ଲୋକମାନେ ଅଛନ୍, ଭାଇ ଭଉଣୀମାନେ ଅଛନ୍, ସେମାନଙ୍କୁ କେମିତି ଆମର ସମର୍ଥ କରିପାରିବା, କେମିତି ସେମାନଙ୍କୁ ମେନ୍ ଷ୍ଟ୍ରିମ୍ ସାଙ୍ଗରେ ଯୋଡ଼ି ପାରିବା। और ମୋର ଗୋଟେ ରିକ୍ୱେଷ୍ଟ ରହିବ ସବୁ ଷ୍ଟେଟ୍ ଅଥରିଟି ସାଙ୍ଗରେ ବି, ନ୍ୟାସନାଲ ଅଥରିଟି ସାଙ୍ଗରେ ବି କି ଆମର ଯେତେ ବି ବିକଲାଙ୍ଗମାନେ ଅଛନ୍, ସେମାନ ପାଇଁ ଯେ ଯେ ଯୋଜନାଟା ଇମ୍ପ୍ଲିମେଣ୍ଟ ହଉନାହିଁ, ମାନେ ଯୋଜନା ଅଛି କିନ୍ତୁ ସେ ଲୋକମାନେ ତାର ଭତ୍ତା ନା ତ ଯେ ବି ହେଲ୍ପ ଅଛି ସେଟା ପାଉନାହିଁ। ତ ସେଟା ଆମର ଯେଟା ବି ସରକାରୀ ଲୋକମାନେ ଅଛନ୍, ସେମାନଙ୍କୁ ଟିକେ ଦେଖିବାର କଥା କେନେ ଏ ଛୁଆମାନଙ୍କୁ ଯେତେ ଆମେ ହେଲ୍ପ କରିପାରିବା, ସେମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ନେଇପାରିବା, ସେଟା ଭାରତ ପାଇଁ ବି ଭଲ ରହିବ, ପ୍ରାନ୍ତ ପାଇଁ ବି ଭଲ ରହିବ। ନମସ୍କାର।
ଉଦଳାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।